ଭାଇ ଭଉଣୀ, ମା ମାଉସୀମାନେ ଦେଖନ୍ତୁ, ଏ ଛୋଟିଆ ଗଛର ନାଁ ହେଉଛି ତୁଳସୀ, ଗୁମୁଳ ଜାତୀୟ ଗଛ ତୁଳସୀ। ତୁଳସୀ ଏଇ ଗଛର ପତ୍ରକୁ ଛେଚି ରଗଡ଼ି ଏଥିରୁ 25 ଗ୍ରାମ ରସକୁ ବାହାର କରନ୍ତୁ। ସେଥିରେ 25 ଗ୍ରାମ ଗୋମୂତ୍ର ମିଶାନ୍ତୁ। ହେଲେ ମିଶାଇଲା ପରେ, ଗୋମୂତ୍ର ତୁଳସୀ ରସ ମିଶାଇଲା ପରେ ତାକୁ ଧିମା ଆଞ୍ଚରେ ଟିକିଏ ଭଲ ଭାବରେ ଫୁଟେଇକି ଗରମ କରନ୍ତୁ। ସିଏ ଥଣ୍ଡା ହେଲା ପରେ ବୋତଲ ଭିତରେ ରଖନ୍ତୁ। ଯେଉଁ ଭାଇ, ଯେଉଁ ମା, ଯେଉଁ ମାଉସୀ, ଯେଉଁ ବୃଦ୍ଧ ବାପାମାନଙ୍କର ଆଖିର ସମସ୍ୟା ରହୁଛି, ଯେମିତି ଅନ୍ଧାର କଣା, ପାଣିରୁ ଆଖି ବୋହିବା, ଦୂରକୁ ଦେଖା ନଯିବା, ପରଳ ମାଡ଼ିଯିବା, ଆଖିର ଯେତେ ପ୍ରକାର ଅସୁବିଧା, ଯଦି ସେମାନେ ଆଖିର ସମସ୍ୟାକୁ ନେଇ ଅସୁବିଧା ଭୋଗ କରୁଛନ୍ତି, ତାହେଲେ ଘରୋଇ ଉପଚାର ଏ ରେମେଡ଼ି ଅତି ବିନା ଖର୍ଚ୍ଚରେ ସହଜରେ ବନେଇ ନିଜ ଆଖିରେ ପ୍ରତିଦିନ 2 ଟୋପା ଲେଖାଏଁ ପକାନ୍ତୁ। ନିଶ୍ଚୟ ଆଖି ରୋଗ ଆପଣଙ୍କ।